ଟଙ୍କା ଗଣି ଗଣି ଥକିଯିବେ ତିନି ରାଶିର ଲୋକ। ବିଛାରେ ବଡ଼ ଗ୍ରହର ଚଳନ। ଚନ୍ଦ୍ରଦେବଙ୍କ ବଡ଼ ଚଳନ। ଅମାପ ଧନ ସମ୍ପତ୍ତିର ଅଧିକାରୀ ହେବେ ଏହି ତିନି ରାଶି। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବସି ଖାଇଲେ ବି ସରିବନି। ଜ୍ୟୋତିଷ ଶାସ୍ତ୍ରରେ ମନର କାରକ ଗ୍ରହ ଚନ୍ଦ୍ରଙ୍କର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଯେଉଁମାନଙ୍କର ରାଶିଫଳରେ ଚନ୍ଦ୍ରର ଦୃଢ଼ ସ୍ଥିତି ଥାଏ, ସେମାନେ ଜୀବନରେ ଖୁବ୍ କମ୍ ସମୟ ମଧ୍ୟରେ ଉଚ୍ଚ ମାନ୍ୟତା ହାସଲ କରନ୍ତି। ବିଶେଷକରି ବ୍ୟକ୍ତିଙ୍କୁ ଟଙ୍କା ଅଭାବର ସାମ୍ନା କରିବାକୁ ପଡ଼ିବ ନାହିଁ। ତଥାପି, ଯେଉଁମାନେ ଚନ୍ଦ୍ରର ସ୍ଥିତି ସେମାନଙ୍କ ରାଶିରେ ଦୁର୍ବଳ, ସେମାନଙ୍କର ସର୍ବଦା ଆରାମ ଏବଂ ବିଳାସର ଅଭାବ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ବି ଚନ୍ଦ୍ର ଏହାର ରାଶିଫଳ ପରିବର୍ତ୍ତନ କରନ୍ତି, ସେତେବେଳେ ଏହା 12ଟି ରାଶିର ଜୀବନରେ ପରିବର୍ତ୍ତନ ଆଣିଥାଏ। ପାଞ୍ଜି ଅନୁଯାୟୀ, ନଭେମ୍ବର 2, 2024ରେ ରାତି 11:23ରେ ଚନ୍ଦ୍ର ବିଛାକୁ ସ୍ଥାନାନ୍ତରଣ କରିଛନ୍ତି, ଯେଉଁଠାରେ ସେ 5 ନଭେମ୍ବର 2024 ପର୍ଯ୍ୟନ୍ତ ରହିବେ। 5 ନଭେମ୍ବର 2024ରେ ସକାଳ 9:45ରେ ଚନ୍ଦ୍ର ବିଛାରୁ ବାହାରି ଧନୁ ରାଶିକୁ ଗତି କରିବେ। ଅବଶ୍ୟ ଏହି ଅବଧି ମଧ୍ୟରେ ସମସ୍ତ ରାଶିର ଜୀବନରେ କିଛି ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା ସେହି ତିନୋଟି ରାଶିର ଚିହ୍ନ ଯାହାର ସ୍ୱପ୍ନ ଆଗାମୀ ଦିନରେ ଚନ୍ଦ୍ର ଭଗବାନଙ୍କ ଆଶୀର୍ବାଦ ସହିତ ପୂରଣ ହୋଇପାରିବ। ବୃଷ ରାଶି, ସ୍କର୍ପିଓରେ ଚନ୍ଦ୍ରର ପ୍ରବେଶ ବୃଷ ରାଶିର ଲୋକଙ୍କ ପାଇଁ ଭଲ ହେବ। ଦୀର୍ଘ ଦିନ ଧରି ସମାନ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତିର ଭଲ ଲାଭ ପାଇବେ। ଦୋକାନୀମାନେ ପୁରୁଣା ଋଣ ପରିଶୋଧ କରିବାରେ ସଫଳ ହେବେ, ଯାହା ମାନସିକ ଶାନ୍ତି ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ, ଯେଉଁଥିରେ ସେମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। ଏହା ସହିତ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କନ୍ୟା ରାଶି, ଚନ୍ଦ୍ରରେ ବିଶେଷ ଅନୁଗ୍ରହ ସହିତ କନ୍ୟା ରାଶିର ଲୋକମାନଙ୍କର ସମ୍ପୂର୍ଣ୍ଣ ସ୍ୱପ୍ନ ସାକାର ହୋଇପାରେ। ଧାର୍ମିକ କାର୍ଯ୍ୟକଳାପ ସହିତ ଲୋକମାନଙ୍କର ସମାଜରେ ଏକ ନାମ ରହିବ, ଯାହା ମନକୁ ଖୁସି ରଖିବ। ବିବାହିତ ଲୋକମାନେ ଏହି ଖୁସିରେ ବ୍ୟକ୍ତିଗତ ଜୀବନ ପାଇବେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ସେମାନଙ୍କର ସାଥୀମାନଙ୍କ ସହିତ ମଧୁର ସମ୍ପର୍କ ରହିବ। ଯୁବକମାନେ ପୁରୁଣା ବନ୍ଧୁଙ୍କ ସାହାଯ୍ୟରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆରମ୍ଭରେ ବ୍ୟବସାୟରେ ଭଲ ଲାଭ ହେବ ନାହିଁ, କିନ୍ତୁ 2ରୁ 3 ମାସ ପରେ କାର୍ଯ୍ୟ ଗତି କରିବ। ବୃଦ୍ଧମାନଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆଗାମୀ ଦିନରେ କିଛି ଦିନ ପାଇଁ ଭଲ ରହିବ। ଚନ୍ଦ୍ରର ଏହି ଗମନାଗମନ ମକର ରାଶିର ଲୋକଙ୍କ ପାଇଁ ବହୁତ ଫଳପ୍ରଦ ହେବାକୁ ଯାଉଛି। ଏହି ଗମନାଗମନ ଅବଧି ମଧ୍ୟରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପଦୋନ୍ନତି ପାଇବା ପରେ ନିୟୋଜିତ ଲୋକମାନେ ଖୁସି ହେବେ। ବ୍ୟବସାୟୀଙ୍କ କାର୍ଯ୍ୟରେ ଏକ ବୃଦ୍ଧି ଘଟିବ, ଯାହା ମଧ୍ୟ ଭଲ ଲାଭ ଆଣିବ। ଲାଭ ବୃଦ୍ଧି ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବ। ବେକାର ଲୋକ ଚାକିରି ପାଇପାରିବେ। ବିବାହିତ ଲୋକମାନଙ୍କର ସାମଗ୍ରିକ ଆରାମ ବୃଦ୍ଧି ପାଇବ। ମକର ରାଶିର ଲୋକମାନେ ପୁରୁଣା ବିନିଯୋଗରୁ ବିପୁଳ ଲାଭ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଲେଖନ୍ତୁ।